ସମୁଦ୍ର ପଥରେ ଆସିପାରୁନି ତେଲ। ଓଡ଼ିଶାରେ ଲାଗୁ ହେଲା କଟକଣା, ନ ମାନିଲେ ବଡ଼ ଆକ୍ସନ। ମଧ୍ୟପ୍ରାଚ୍ୟରେ ଜାରି ରହିଛି ଯୁଦ୍ଧ। ଏହି ସମୟ ଭିତରେ ତୈଳ ସଙ୍କଟ ଦେଖାଦେଇଛି। ହର୍ମୁଜ ପଥ ଦେଇ ତେଲ ଆସି ପାରୁନଥିବାରୁ ଭାରତରେ ଏହାର ପ୍ରଭାବ ପରିଲକ୍ଷିତ ହେଉଛି, ଯାହାକୁ ନେଇ ଓଡ଼ିଶା ସରକାର ନୂଆ ନିୟମ ଆଣିଛନ୍ତି। ଏଣିକି ସରକାରୀ ତୈଳ କମ୍ପାନୀଗୁଡ଼ିକରେ ଥରକରେ 50 ଲିଟରରୁ ଅଧିକ ଏବଂ 500 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ବିକ୍ରି କରିପାରିବେ ନାହିଁ। ଏଥିପାଇଁ ପେଟ୍ରୋଲ ପମ୍ପଗୁଡ଼ିକୁ ତାଗିଦ କରାଯାଇଛି। ନିୟମ ଉଲ୍ଲଂଘନ କଲେ ସବୁ ପେଟ୍ରୋଲ ପମ୍ପର ତେଲ ଯୋଗାଣ ବନ୍ଦ କରିଦିଆ ବୋଲି ଚେତାବନୀ ଦିଆଯାଇଛି। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଏଭଳି ଏକ ନୋଟିସ୍ ଜାରି କରିଛି। ଭୁବନେଶ୍ୱରର ଆର୍ଏସ୍ଏସ୍ ବିକ୍ରି ଅଧିକାରୀଙ୍କ ଦ୍ୱାରା ଏହି ନୋଟିସ୍ ଜାରି କରାଯାଇଛି। ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ଏହି କଟକଣା ଲାଗିଥିବା କୁହାଯାଉଛି। ରାଜ୍ୟରେ ତିନିଟି ସରକାରୀ ପେଟ୍ରୋଲ ପମ୍ପ ଇଣ୍ଡିଆନ୍ ଅଏଲ୍, ଭାରତୀୟ ପେଟ୍ରୋଲ ଏବଂ ହିନ୍ଦୁସ୍ତାନ ପେଟ୍ରୋଲର 25,000ରୁ ଅଧିକ ପେଟ୍ରୋଲ ପମ୍ପ ରହିଛି। ସେଥିମଧ୍ୟରୁ କେବଳ ଇଣ୍ଡିଆନ୍ ଅଏଲ୍ର 14,000 ପମ୍ପ ରହିଛି। ଭୁବନେଶ୍ୱର ଆର୍ଏସ୍ଏ ପକ୍ଷରୁ ଏହି ନୋଟିସ୍ ଜାରି ହୋଇଥିବାରୁ ସାରା ରାଜ୍ୟରେ ସବୁ ପେଟ୍ରୋଲ ପମ୍ପ ପାଇଁ ଲାଗୁ ହୋଇଛି ଏହି ନିୟମ। Bureau report, Satyakam news 24।